ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍କିନ୍ କେୟାର ନେଇକି ଆସିଛି, ଫେସ୍ ପ୍ୟାକ୍ଟେ। ଯଦି ଆପଣମାନଙ୍କର ପିମ୍ପଲ୍ସ ହେଉଛି, ଆକ୍ନେ ହେଉଛି ଆଉ ପିମ୍ପଲ୍ସର ଦାଗ ଗୁଡ଼ାକ ଯାଉନି, ବାରମ୍ବାର ସେଇ ଜାଗାରେ ପିମ୍ପଲ୍ସ ହେଉଛି, ଦାଗ ଜମାରୁ ବି ଲିଭୁନି, ସେଥିପାଇଁ ମୁଁ ଗୋଟେ ହୋମ୍ ରିମେଡ଼ିଜ୍ ନେଇକି ଆସିଛି। ଯଦି ଆପଣମାନଙ୍କର ପିମ୍ପଲ୍ସ ହେଉଛି, ତାହେଲେ ଏଇ ଭିଡ଼ିଓଟାକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଲଗେଇ ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିଲା, ତାହେଲେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଦେଖିପାରୁଥିବେ, ଏଠି ମୁଁ ସବୁ ଜିନିଷ କାଢ଼ିକି ରଖିଦେଇଛି: ମୁଲତାନି ମିଟି, ଚନ୍ଦନ ପାଉଡ଼ର, ଲେମ୍ବୁ, କଞ୍ଚା କ୍ଷୀର, କସ୍ତୁରୀ ହଳଦୀ, ବେସନ ଆଉ ଗୋଟେ ବାଉଲ୍। ଦେଖନ୍ତୁ, ଏଠି ମୁଲତାନି ମିଟି ନେଇଛି। ଆପଣମାନେ ଯେଉଁ ବ୍ରାଣ୍ଡର ମୁଲତାନି ମିଟି ନେଇପାରିବେ। ତାପରେ ଦେଖନ୍ତୁ, ଏଠି ଚନ୍ଦନ ପାଉଡ଼ର ମୁଁ ନେଇଛି। ଆପଣମାନେ ଯେଉଁ ଚନ୍ଦନ ପାଉଡ଼ର ନେଇପାରିବେ। ତାପରେ ଦେଖନ୍ତୁ, କସ୍ତୁରୀ ହଳଦୀ ମୁଁ ନେଇଛି। ଆପଣମାନେ ଟ୍ରାଏ କରନ୍ତୁ କସ୍ତୁରୀ ହଳଦୀକୁ ନେବା ପାଇଁ, ତାକି ମୁହଁ ଆପଣଙ୍କର ବେଶୀ ହଳଦିଆ ଲାଗିବ ନାହିଁ। ତାପରେ ଦେଖନ୍ତୁ, ଏଠି ସର ନେଇଛି ଆଉ କଞ୍ଚା କ୍ଷୀର ନେଇଛି, ଗୋଟେ ଲେମ୍ବୁ ନେଇଛି, ଏଥିରୁ ଫାଳେ ହିଁ ମୁଁ ପକେଇବି। ତାପରେ ଗୋଟେ ବାଉଲ୍ ନେଇଛି, ଏଥିରେ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଅଳ୍ପ କଞ୍ଚା କ୍ଷୀର ନେଇଛି। ଯଦି ପଛରେ ଦରକାର ହେବ, ତାହେଲେ ମୁଁ ଆଉ ଟିକେ ନେବି। ତାପରେ ଦେଖନ୍ତୁ, ଏଠି ମୁଁ କସ୍ତୁରୀ ହଳଦୀ ନେଉଛି। ଅଧ ଚାମଚ ତ ନୁହଁ, ଆପଣଙ୍କ ହିସାବରେ ନେବେ, ଅଳ୍ପ ହିଁ ନେବେ, ବେଶୀ ଟୋଟାଲି ହଳଦୀ ନେବେ ନାହିଁ। ଯେହେତୁ ଏଇଟା କସ୍ତୁରୀ ହଳଦୀ, ସେଥିଲାଗି ମୁଁ ଟିକେ ଜଷ୍ଟ ଅଧିକ ନେଇଛି। ତାପରେ ଦେଖନ୍ତୁ, ଏଇଟା ମୁଁ ନେଉଛି ବେସନ ଗୋଟେ ଚାମଚ ପାଖାପାଖି। ତାପରେ ଦେଖନ୍ତୁ, ମୁଁ ଚନ୍ଦନ ପାଉଡ଼ର ଏଠି ନେଉଛି ଅଧ ଚାମଚ ପାଖାପାଖି। ତାପରେ ଦେଖନ୍ତୁ, ଏଠି ମୁଁ ମୁଲତାନି ମିଟି ନେଉଛି ଅଧ ଚାମଚ ପାଖାପାଖି। ଆପଣମାନେ ଯେଉଁ ବ୍ରାଣ୍ଡର ମୁଲତାନି ମିଟି ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଏଠୁ ନେଉଛି, ଦେଖନ୍ତୁ, ଯେଉଁ ସର ରଖିଥିଲି ମୁଁ ନେଉଛି। ଆକ୍ଚୁଆଲି ମୁଁ ସର ରାତିରୁ କାଢ଼ିକି ରଖିଦେଇଥିଲି ଫ୍ରିଜ୍, ସେଥିଲାଗି ଟିକେ ଶୁଖିଯାଇଛି, କିନ୍ତୁ ଆପଣ ଫ୍ରେଶ୍ ସର ନେଇପାରିବେ। ତ ଏଠି ମୁଁ ସର ନେଉଛି, ଲାଷ୍ଟକୁ କହିବି ସର ଏଥିରେ ମୁଁ କ'ଣ ପାଇଁ ପକାଉଛି। ତାପରେ ଦେଖନ୍ତୁ, ସବୁତକ ଏଠି ପକାଇ ସାରିଲା ପରେ ମୁଁ ଏଠି ଫାଳେ ଲେମ୍ବୁକୁ ସ୍କୁଇଜ୍ କରିକି ତା ରସ ପକାଉଛି। ଲେମ୍ବୁ ବଦଳରେ ଆପଣମାନେ କମଳା ରସ ବି ପକାଇ ପାରିବେ, ଯଦି ଆପଣମାନଙ୍କୁ ଲେମ୍ବୁର କିଛି ପ୍ରୋବ୍ଲେମ୍ ଅଛି, ଆଲର୍ଜି ଟାଇପ୍ର ମୁହଁରେ ଅଛି। ତ ଦେଖନ୍ତୁ, ଏଠି ମୁଁ ସବୁତକ ପକାଇଦେଲି, ତାକୁ ଭଲ ଭାବରେ ଗୋଳେଇବି। ଯଦି ଆଉ କିଛି କ୍ଷୀର ଦରକାର ହେଉଛି, ତାହେଲେ ମୁଁ ଏଥିରେ କ୍ଷୀରକୁ ଆଡ଼୍ କରିବି। ଦେଖନ୍ତୁ, ଏଇଟା ପୁରା ମୋର ଡ୍ରାଏ ହେଇଗଲା, ସେଥିଲାଗି ମୁଁ ଆଉ କଞ୍ଚା କ୍ଷୀର ଏଥିରେ ବାକି ଯେଉଁ ଥିଲା ପକାଇକି ତାକୁ ଭଲ ଭାବରେ ଗୋଳେଇକି ଗୋଟେ ପେଷ୍ଟ ବନେଇଦେବି, ଭଲରେ ଟିକେ ମୋଟା କନସିଷ୍ଟେନ୍ସିର। ଯେଉଁ ବି ଫେସ୍ ପ୍ୟାକ୍ ଆପଣମାନେ ମୁହଁରେ ଲଗାଉଛନ୍ତି, ପ୍ରଥମେ ମନେ ରଖନ୍ତୁ, ମୁହଁକୁ ପୁରା ଟୋଟାଲି କ୍ଲିନ୍ କରିବେ, କିଛି ବି ଯେମିତି ମୁହଁରେ ମଇଳା ରହିବ ନାହିଁ। ଯଦି ମଇଳା ଥିବ, ତାହେଲେ ଫେସ୍ ପ୍ୟାକ୍ କେବେ ବି ଆପଣଙ୍କ ମୁହଁରେ କାମ ଦେବ ନାହିଁ। ତେଣୁ ମୁହଁକୁ ଭଲ ଭାବରେ ଫେସ୍ ୱାଶ୍ରେ ସଫା କରନ୍ତୁ। ସଫା କରିସାରିଲା ପରେ ଯଦି ଆଉ କିଛି ଲାଗୁଛି ମୁହଁରେ ମଇଳା ରହିଲା ଭଳିଆ, ତାହେଲେ ଏମିତି ବେବି ୱାଇପ୍ସରେ ଆପଣମାନଙ୍କ ମୁହଁକୁ ପୋଛି ଦିଅନ୍ତୁ, ମୁହଁ ଭଲରେ କ୍ଲିନ୍ ହେଇଯିବ। ତାପରେ ଭଲ ଭାବରେ ଚୁଟିକି ଟାଇ ଅଫ୍ କରନ୍ତୁ, ଯେମିତି ମୁହଁରେ ଚୁଟି ପଡ଼ିବ ନାହିଁ। ତାପରେ ଆପଣମାନେ ଫେସ୍ ପ୍ୟାକ୍ ଲଗାଇ ପାରିବେ। ଯଦି ମୁହଁରେ କିଛି କ୍ରିମ୍ କି କିଛି ମେକଅପ୍ ନାହିଁ, ତାହେଲେ ଆପଣମାନେ ବେବି ୱାଇପ୍ସ ୟୁଜ୍ କରନ୍ତୁ, ସବୁତକ ମଇଳା ବାହାରିଯିବ ଆରାମସେ। ଫେସ୍ ୱାଶ୍ କିଛି ବି ଦରକାର ନାହିଁ। ସଫ୍ଟ ରହିବ ଆଉ ହାଇଡ୍ରେଟ୍ ରହିବ ୱାଇପ୍ସ ଦ୍ୱାରା। ତେବେ ଚାଲନ୍ତୁ, ମୁଁ ଫେସ୍ ପ୍ୟାକ୍ ଲଗେଇକି ଦେଖାଉଛି। ଦେଖନ୍ତୁ, ଏଠି ଫେସ୍ ପ୍ୟାକ୍ଟାକୁ ମୁଁ ପୁରା ରେଡ଼ି କରିକି ରଖିଦେଇଛି। ଚାଲନ୍ତୁ ଲଗେଇବା। ତାପରେ ମୁଁ ଆର ସବୁ ଉପକାରିତା ଆପଣମାନଙ୍କୁ କହି ରଖୁଛି। ଏଥିରେ ମୁଁ କ୍ଷୀର, ଚନ୍ଦନ ପାଉଡ଼ର ଆଉ ମୁଲତାନି ମିଟି, ଲେମ୍ବୁ, ବେସନ ଆଉ ସର ପକେଇଛି। ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ସ୍ପେଶିଆଲି ଅଏଲି ସ୍କିନ୍ ଆଉ ପିମ୍ପଲ୍ସ ଆକ୍ନେମାନଙ୍କ ପାଇଁ ବହୁତ ହିଁ କାମ ଦେବ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ବି ଲଗେଇ ପାରିବେ, କିନ୍ତୁ ପ୍ୟାକ୍ଟାକୁ ଅଧିକ ସମୟ ମୁହଁରେ ଛାଡ଼ିବେ ନାହିଁ ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ୟାକୁ 20 ମିନିଟ୍ ନିହାତି ଭାବରେ ମୁହଁରେ ରଖିକି ମୁହଁକୁ ୱାଶ୍ କରିବେ। ଏଇ ପ୍ୟାକ୍ଟା ଲଗାଇବା ଦ୍ୱାରା ପ୍ରଥମେ ଆମ ମୁହଁର ଯେତକ ଦାଗ ଧପା ସେସବୁ ଦୂର ହୁଏ, ପିମ୍ପଲ୍ସ ଆକ୍ନେକୁ ଏତେ ହେବାକୁ ଦିଏନି, ପିମ୍ପଲ୍ସକୁ ଦବେଇକି ରଖେ। ସେଇ ଜାଗାରେ ବାରମ୍ବାର ଆଉ ପିମ୍ପଲ୍ସ ହେବନି କି ଦାଗ ଆଉ ହେବନି। ସେଥିଲାଗି ଏ ପ୍ୟାକ୍ଟା ପିମ୍ପଲ୍ସ ଆକ୍ନେମାନଙ୍କ ପାଇଁ ବହୁତ ହିଁ ବେଷ୍ଟ। ଏଥିରେ ମୁଁ ମୁଲତାନି ମିଟି ପକେଇଛି, ଯେଉଁଟାକି ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବଢ଼ିଆ। ସବୁତକ ଅଏଲ୍କୁ ସିଏ ଭିଡ଼ି ନେଇଥାଏ, ମୁହଁକୁ ପୁରା ଡ୍ରାଏ କରିଦେଇଥାଏ। ସେଥିଲାଗି ମୁଲତାନି ମିଟି ବହୁତ ହିଁ ବେଷ୍ଟ। ମୁଲତାନି ମିଟି ଗୋଟେ ଆମର ଫେୟାରନେସ୍ ବଢ଼ାଏ ମୁହଁର, ଲାଇଟନିଂ, ହ୍ୱାଇଟନିଂ, ବ୍ରାଇଟନିଂ ପାଇଁ ବହୁତ ହିଁ ବଢ଼ିଆ ମୁଲତାନି ମିଟି। ବଡି ପାଇଁ ବି ବହୁତ ଭଲ ଆଉ ହେୟାର ପାଇଁ ବି ବହୁତ ହିଁ ଭଲ ମୁଲତାନି ମିଟି। ଯଦି ଆପଣମାନଙ୍କର ଓପନ୍ ପୋର୍ସ ଅଛି, ତାହେଲେ ମୁଲତାନି ମିଟି ତା ପାଇଁ ବହୁତ ହିଁ ବେଷ୍ଟ। ତାପରେ ଏଥିରେ ମୁଁ ଚନ୍ଦନ ପାଉଡ଼ର ପକାଇଛି। ଚନ୍ଦନ ପାଉଡ଼ର ମୁହଁର ଫେୟାରନେସ୍କୁ ବଢ଼ାଏ। ଯେତକ ଦେଖିବେ ମୁହଁରେ ପିମ୍ପଲ୍ସର ଦାଗ ଧପା ଥିବ, ତାକୁ ଇଏ ବହୁତ ହିଁ ବେଷ୍ଟ, ତାକୁ ଇଏ ହଟାଏ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଯଦି ଆପଣମାନଙ୍କର ଡାର୍କ ସର୍କଲ୍ସ ଅଛି ଆଖି ତଳେ, ତାହେଲେ ଚନ୍ଦନ ପାଉଡ଼ରକୁ ରାତିରେ ଲଗାନ୍ତୁ, ବହୁତ ହିଁ ବେନିଫିଟ୍ ପାଇବେ। ତାପରେ ଏଥିରେ ମୁଁ ପକାଇଛି ହଳଦୀ, ଯେଉଁଟାକି ହଳଦୀ ଆମମାନଙ୍କର ଫେୟାରନେସ୍ ପାଇଁ ବହୁତ ହିଁ ବଢ଼ିଆ। ମୁହଁକୁ ଗୋଟେ ଅଲଗା ପ୍ରକାରର ଗ୍ଲୋ ଆଣେ, ମୁହଁରେ ଗୋରାପଣ ଆଣେ ହଳଦୀ। ସେଥିଲାଗି ମୁଁ ଏଠି ହଳଦୀ ଆଡ଼୍ କରୁଛି। ଆପଣମାନେ କିଣା ହଳଦୀ ଟୋଟାଲି ବି ଘରେ ଯେଉଁ କିଚେନରେ ୟୁଜ୍ କରୁଛନ୍ତି, ସେଇ ହଳଦୀକି ୟୁଜ୍ କରନ୍ତୁ ନାହିଁ। ଏଥିରେ ବହୁତ ସାରା କେମିକାଲ ଆଡ଼୍ ହେଇଥାଏ। ଯଦି ହେଇପାରୁଛି, ଆପଣମାନେ କସ୍ତୁରୀ ହଳଦୀକି ଅର୍ଡ଼ର କରିକି ଲଗାନ୍ତୁ। ଅନଲାଇନ୍ରେ ମିଳୁଛି, ଅଫଲାଇନ୍ ବି ମିଳିଯାଉଛି। ତ ଏଥିରେ ମୁଁ ପକାଇଛି ବେସନ। ବେସନ ଗୋଟେ ସନ୍ ଟ୍ୟାନିଂ ପାଇଁ ବହୁତ ହିଁ ଭଲ। ବେସନ ଗୋଟେ ନ୍ୟାଚୁରାଲ୍ କ୍ଲେଞ୍ଜର ଭାବରେ କାମ ଦିଏ। ମୁହଁରେ ଯେତକ ମଇଳା ସବୁ ଇଏ କାଢ଼ିଦିଏ, ମୁହଁକୁ ଗ୍ଲୋଇଂ କରାଏ ଆଉ ମୁହଁକୁ ଲାଇଟନିଂ, ବ୍ରାଇଟନିଂ, ହ୍ୱାଇଟନିଂ ବି ବେସନ କରାଏ। ସେଥିଲାଗି ମୁଁ ଏଥିରେ ବେସନ ଆଡ଼୍ କରିଛି। ତାପରେ ଏଥିରେ ମୁଁ କ୍ଷୀର ଆଉ ସର ପକାଇଛି, ଯେଉଁଟାକି ଆମର ରେଡ଼ିଆଣ୍ଟ ଆଉ ଗ୍ଲୋ କରାଏ ମୁହଁକୁ। ଏଥିରେ ଲାକ୍ଟିକ୍ ଏସିଡ଼୍ ଥାଏ କ୍ଷୀରରେ, ତା ସରରେ ବି ଥାଏ। ସେଥିଲାଗି ଆକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ କ୍ଷୀର ଆଉ ସର ପକାଇଛି। ଯେହେତୁ ସବୁତକ ପାଉଡ଼ର ମୁହଁକୁ ପୁରା ଡ୍ରାଏ କରିଦେବ, ଟିକେ ଜଷ୍ଟ ଗ୍ଲୋ ଆଣିବା ପାଇଁ, ଟିକେ ମୁହଁକୁ ଅଏଲି ଟାଇପ୍ର ରଖିବା ପାଇଁ ଏଥିରେ ମୁଁ କ୍ଷୀର ଆଉ ସର ପକାଇଛି। ତ ଆପଣମାନେ ୟାକୁ ନିହାତି ଭାବରେ ଆଡ଼୍ କରି ଲଗାନ୍ତୁ, ନଚେତ୍ ମୁହଁ ପୁରା ଡ୍ରାଏ, ସୁପର ଡ୍ରାଏ ହେଇଯିବ। ତାପରେ ଏଠି ମୁଁ ଲେମ୍ବୁ ପକାଇଛି। ଯଦି ଆପଣମାନଙ୍କର ପିମ୍ପଲ୍ସ ମୁହଁ, ତାହେଲେ ଲେମ୍ବୁ ବହୁତ ହିଁ କାମ ଦେବ। ମୁହଁରେ କିଛି ବି ରାସେସ୍ ହେରିକା ହେବନି, ସବୁତକ ଗୋଟେ ମେଡ଼ିସିନ ଭଳିଆ ଇଏ କାମ ଦେବ, ଏଥିରେ ଯେହେତୁ ଲେମ୍ବୁ ପଡ଼ିଛି। ତ ଦେଖନ୍ତୁ, ଏଠି ମୁଁ ମୁହଁ ଧୋଇକି ପଳେଇ ଆସିଛି। ମୁଁ ଯେହେତୁ ମୋର ଡ୍ରାଏ ସ୍କିନ୍, ସେଥିଲାଗି ମୁଁ 5 ମିନିଟ୍ ମୁହଁ ରଖିକି ହିଁ ଧୋଇଛି। ଯଦି ଆପଣମାନଙ୍କ ଅଏଲି ସ୍କିନ୍, ତାହେଲେ ନିହାତି ଭାବେ ତାକୁ 20ରୁ 25 ମିନିଟ୍ ରଖନ୍ତୁ, ମୁହଁକୁ ଧୁଅନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ମୁହଁ, ପୁରା ବଢ଼ିଆ ଲାଗିବ, ଗ୍ଲୋ ଲାଗିବ, ପୁରା ପ୍ରିପାରେସନ୍ ହେଇଯିବ ମେକଅପ୍ ପାଇଁ ମୁହଁଟା।
ସରିଗଲା ମୋର ଫେସ୍ ପ୍ୟାକ୍ ଲଗା, ମୁହଁରେ ଧୋଇବା ସବୁ ସରିଗଲା। ଯଦି ଆପଣମାନଙ୍କର ଆଗକୁ ବାହାଘର ଅଛି, ତାହେଲେ ଏଇ ଫେସ୍ ପ୍ୟାକ୍ଟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ବହୁତ ହିଁ ଗୋଟେ ବଢ଼ିଆ ବେନିଫିଟ୍ ପାଇବେ ଆପଣଙ୍କ ମୁହଁରେ। ଆପଣଙ୍କ ମ୍ୟାରେଜ୍ ଦିନ ହିଁ ଆପଣମାନେ ଗୋଟେ ବଢ଼ିଆ ଫ୍ଲଲେସ୍ ମେକଅପ୍ ପାଇବେ। ଏଇଟା ଯଦି ଆପଣମାନେ ରେଗୁଲାର ମାସେ ଖଣ୍ଡେ ଆପଣ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ବାହାଘର ଆଗକୁ ଅଛି, ଯଦି ବି ଶୀଘ୍ର ଫିକ୍ସ ହେଇଯାଉଛି ଡେଟ୍, ତାହେଲେ 15 ଦିନ ପୂର୍ବରୁ ନିହାତି ଭାବରେ ଟ୍ରାଏ କରନ୍ତୁ। ବହୁତ ହିଁ ବଢ଼ିଆ ଆପଣଙ୍କ ମୁହଁ ଗୋଟେ ବନିକି ରହିବ ମ୍ୟାରେଜ୍ ଟାଇମ୍ରେ। ଯଦି ବି ଆପଣମାନଙ୍କର ମ୍ୟାରେଜ୍ ନାହିଁ, ତାହେଲେ ବି ଆପଣମାନେ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ମ୍ୟାରେଜ୍ ପାଇଁ ବହୁତ ହିଁ ବଢ଼ିଆ। ଆପଣମାନେ ଆକୁ ଉବଟନ ଭାବରେ ବି ବଡ଼ିରେ ଲଗେଇ ପାରିବେ। ଆଉ ମୁଁ ତ ଆଗରୁ ଆପଣଙ୍କୁ ପୁରା ଭିଡ଼ିଓ ଫାଷ୍ଟରୁ କହି ଆସିଛି, ଏଇଟା ଯଦି ଆପଣମାନଙ୍କର ପିମ୍ପଲ୍ସର ଦାଗ ଅଛି, ପିମ୍ପଲ୍ସ ଅଛି, ତା ପାଇଁ ଏଇଟା ବହୁତ ହିଁ ବଢ଼ିଆ। ତାପରେ ଆକୁ ସବୁ ସ୍କିନ୍ର ଲୋକମାନେ ଲଗେଇ ପାରିବେ, କାରଣ ଏଥିରେ ମୁଁ ସର ବି ପକେଇଛି। ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ଭଲ ରହିବ। ଆଉ ଅଏଲି ସ୍କିନ୍ ମାନଙ୍କ ପାଇଁ ଏଥିରେ ଲେମ୍ବୁ ହେରିକା ପଡ଼ିଛି, ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ଭଲ ରହିବ। ସେନ୍ସିଟିଭ୍ ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ଭଲ ରହିବ। ତ ଏ ଥିଲା ଆଜିର ମୋର ଗୋଟେ ବଢ଼ିଆ ଫେସ୍ ପ୍ୟାକ୍। ଏଇଟା ସବୁ ଘରେ ପରିଚିତ ମୋତେ ଲାଗୁଛି, ସମସ୍ତେ ଏଇ ଫେସ୍ ପ୍ୟାକ୍ଟାକୁ ୟୁଜ୍ କରୁଥିବେ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆଜିଠୁ ଟ୍ରାଏ କରନ୍ତୁ। ବହୁତ ହିଁ ବଢ଼ିଆ ଗୋଟେ ଫେସ୍ ପ୍ୟାକ୍। ଆପଣମାନେ ସପ୍ତାହକୁ ଥରେ ଫେସ୍ ପ୍ୟାକ୍ଟା ଟ୍ରାଏ କରନ୍ତୁ, ବହୁତ ହିଁ ବେନିଫିଟ୍ ପାଇବେ। ତ ଇଏ ଥିଲା ମୋର ଗୋଟେ ସୁନ୍ଦର ଫେସ୍ ପ୍ୟାକ୍। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯଦି ଆଉ କିଛି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି ସ୍କିନ୍ ରିଲେଟେଡ୍ କି ଫେସ୍ର ରିମେଡ଼ିଜ୍ ରିଲେଟେଡ୍, ତାହେଲେ ମୋତେ କହିବେ, ମୁଁ ନିହାତି ଭିଡ଼ିଓ ଆଣିଦେବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।